ରାତି 10ଟାରେ ଘରେ ପଶିଗଲା। କଟୁରୀ ଧରିକିରି ଆମେ ଖାଉଥିବା ବେଳେ କଟୁରୀ ଧରି କହୁଛି, ଅଶ୍ଳୀଳ ଭାଷାରେ ଶୋଧିକିରି କହୁଛି, କେସ୍ ଉଠେଇବୁ ନା ମୁଁ ତୋତେ ହାଣିଦେବି। ଆଉ ଏଇଆ କହିବା ଭିତରେ ଟଣା ଅଟରା କଲା। ତାପରେ ମୋ ପୁଅ ସେଠି ଥିଲା। ମୋ ପୁଅ ଯେମିତି ଛଡ଼ାଛଡ଼ି କଲା, ତାକୁ ଗୋଟେ ଗୋଇଠା ପକେଇଲା, ପେଲି ଦେଲା। ସେଇଠୁ ସେ ଛଟ ଛଟ ହେଲା, ରଡ଼ି ଛାଡ଼ିଲୁ। ସେଇଠୁ ରଡ଼ି ଛାଡ଼ିଲା ପରେ ଗାଁ ଲୋକ ସବୁ ଆସିଲେ, କହିଲେ ଏମିତି କ'ଣ କରୁଛୁ? ସେଇଠୁ ନା ମୁଁ ତାକୁ ବାହାହେବି, ଆଉ କାହିଁ ସେ ରାଜି ହେଉନି, ଜୋର ଜବରଦସ୍ତ ଘରେ ବସି ଘରକୁ ଟେକି ନେଇଯିବି, କିଏ ମୋର କ'ଣ କରିବ? ଆଉ ସାଙ୍ଗେ ସାଙ୍ଗେ ପୁଲିସକି ଫୋନ୍ କଲୁ, ଗାଁ ଲୋକ ଫୋନ୍ କଲେ, ସେଇଠୁ ପୁଲିସ ଆସିଲେ। ଆସିଲା ବେଳେ ଲୁଚିକିରି କୁଆଡ଼େ ପଳେଇଲା।